ସରକାର ଯଦି ସାମ୍ବାଦିକମାନଙ୍କୁ ପୁଲିସ ଜରିଆରେ ସାମ୍ବାଦିକମାନଙ୍କୁ କଣ୍ଟ୍ରୋଲ କରିବା ବସନ୍ତି, ଆମେ ଘୋର ବିରୋଧ କରିବୁ। ସରକାରଙ୍କୁ ଘୋର ବିରୋଧ କରିବୁ। ଚତୁର୍ଥ ସ୍ତମ୍ଭ ହେଲେ ମିଡ଼ିଆ, ତାକୁ ଆରେଷ୍ଟ କରିବା ପାଇଁ ଯଦି ଷଡ଼ଯନ୍ତ୍ର କରିବେ, ଆମେ ଜନସାଧାରଣ ମାନେ ସାମ୍ବାଦିକମାନଙ୍କ ପଛରେ ଠିଆ ହେବୁ।
କଂଗ୍ରେସ 25 ତାରିଖରୁ ଘର ଘରକୁ ଯାଉଛି, ଯେତେବେଳେ ଆରମ୍ଭ କରିଥିଲା ଘର ଘର କଂଗ୍ରେସ, ଘରେ ଘରେ ହାତ। କିନ୍ତୁ ସୁରବାବୁ, ଆପଣ ଖୋର୍ଦ୍ଧା ଜିଲ୍ଲାରେ ଆପଣ ସବୁଆଡ଼େ ଯାଉଛନ୍ତି ଦେଖାଯାଉଛି। କାଲି ଯାଇଥିଲେ ବାଲିପାଟଣା।
ନା ନାଇଁ, ମୁଁ ଯାଇଥିଲି ୟା ଭିତରେ।
କିନ୍ତୁ ଭୁବନେଶ୍ୱର କ'ଣ ସୁରବାବୁ
ଗୋଟେ କହିଦିଏ, ମୁଁ ଯାଇଥିଲି ବେଗୁନିଆ, ତା ନେକ୍ସଟ ସପ୍ତାହରେ ଯାଇଥିଲି ବୋଲଗଡ଼, ତା ସପ୍ତାହରେ ଯାଇଥିଲି ଖୋର୍ଦ୍ଧା, ତା ଆଗ ଦିନ ଯାଇଥିଲି ଚିଲିକା, କାଲି ଯାଇଥିଲି ବାଲିଅନ୍ତା, ବାଲିପାଟଣା। ଆମର ଘର ଘର ସମ୍ପର୍କ ଚାଲିଛି, ଗାଁ ଗାଁ ସମ୍ପର୍କ ଚାଲିଛି। 1 ତାରିଖ ଦିନ ଆମେ ଆୟୋଜନ କରୁଛୁ ଗୋଟେ ପ୍ରିପାରେସନ୍ ମିଟିଂ କଂଗ୍ରେସ ଅଫିସରେ ସକାଳ 10ଟା, ରବିବାର ଦିନ 1 ତାରିଖ ଦିନ। ଅକ୍ଟୋବର 27ରେ ଖୋର୍ଦ୍ଧାର ଗୋଟେ 10,000 ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି ଧରି ଚେଲା କୁମାର ଆସିବେ। ଶରତ ପଟ୍ଟନାୟକ ନେତୃତ୍ୱରେ ନିରଞ୍ଜନ ପଟ୍ଟନାୟକ ଯିବେ, ଜୟଦେବ ଜେନା ଯିବେ, ପ୍ରସାଦ ହରିଚନ୍ଦନ ଯିବେ, ଶରତ ରାଉତ ଯିବେ, ନରସିଂହ ମିଶ୍ର ଯିବେ, ସାଲୁଜା ଯିବେ, ବିଜୟ ପଟ୍ଟନାୟକ ଯିବେ। ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା ସବୁ ଏକାଠି ହେଇ ଗୋଟେ ଖୋର୍ଦ୍ଧାରେ ଗୋଟେ ବିରାଟ ଦରଦାମ ଉପରେ, ବେକାର ସମସ୍ୟା ଉପରେ ବିରାଟ ଘେରାଉ କରି ସାଧାରଣ ସଭା ଅନୁଷ୍ଠିତ।
ସୁରବାବୁ,
ଭୁବନେଶ୍ୱର ତିନିଟା କନଷ୍ଟିଟ୍ୟୁସନ ରହିଲା।
ଆପଣ ନେତା ଶୂନ୍ୟ, ଆପଣ ଜଟଣୀରେ କରିପାରୁଛନ୍ତି?
ନା ନାଇଁ, ଏ ଯୋଉ ଭୁବନେଶ୍ୱର ବି କରୁଛୁ। ଭୁବନେଶ୍ୱରରେ ପରଦିନ ମୋତେ ଡାକି ନେଇଥିଲେ ଇଟର ବି ଇଟିପୁର, ତା 2 ଦିନ ଆଗରୁ ନେଇଥିଲେ ଶିଶୁପାଳ, ଆଉ 10 ଦିନ ଆଗରୁ ଆମେ ଯାଇଥିଲୁ ପଟିଆ, ତାପରେ ଯାଇଥିଲୁ ଦାରୁଠଙ୍ଗା। ଆମର ଚାରିଆଡ଼େ ଚାଲିଛି ଘର ଘର ସମ୍ପର୍କ।
ଘରେ ଘରେ ହାତ। ଭୁବନେଶ୍ୱର ତିନିଟା ନିର୍ବାଚନ ଏପର୍ଯ୍ୟନ୍ତ ଆରମ୍ଭ ହୋଇପାରିନି।
ନା ନାଇଁ, ଆମର ବୁଲୁଛନ୍ତି ଆମର ଜିତୁ ଦାସ ଯେ ସଭାପତି, ନା ନାଇଁ, ଜିତୁ ଦାସ ସଭାପତି ଏଠି ଆମର ଓଲ୍ଡ ଟାଉନ୍ ସାତରାପୁର ସୁନ୍ଦରପଦା କମିଟି।
ଜିତୁବାବୁ ତ କହିଲେ ଆମେ ଆରମ୍ଭ କରିନୁ, କରିବୁ ଆଗକୁ, ପ୍ରିପେୟାର ହଉଛୁ।
ନା, ଆମ ସାଥିରେ ସେ ବୁଲୁଛନ୍ତି, ଏକ କହୁଛନ୍ତି କରିନାହାନ୍ତି, ଚଲେଇଛନ୍ତି ସେ। କିଏ ଗୋଟେ
ଚର୍ଚ୍ଚା ହେଉଛି ଭୁବନେଶ୍ୱର ତିନିଟା ନିର୍ବାଚନରେ ନେତା ଶୂନ୍ୟ କଂଗ୍ରେସ।
ନାଇଁ ନାଇଁ, ଆମର ଏଠି ଭଲ ନେତା ଅଛନ୍ତି, ଖୁବ୍ ଭଲ ହବ। ଜଣେ ଜିତୁ ଦାସ ଅଛନ୍ତି, ଜଣେ କିଶୋର ଜେନା ଅଛନ୍ତି, ଜଣେ ମନୁଆ ଦାସ ଅଛନ୍ତି, ଜଣେ ଆମର ଇଏ ରଞ୍ଜିତ ପାତ୍ର ଅଛନ୍ତି।
କାହିଁକି ସେଣ୍ଟ୍ରାଲରେ ତ ଟିକେ ଘର ଘର କଂଗ୍ରେସ ବୁଲିଲେ ନାହିଁ?
ନାଇଁ, ଆରମ୍ଭ କରିସାରିଲେ, ଚାଲିଲା। ସେଟା ଶୋ ହଉନି, ଅଳ୍ପ ଲୋକରେ ବୁଲୁଛନ୍ତି, କିନ୍ତୁ ଭଲ ହେଉଛି। ଲାଷ୍ଟକୁ ଆମେ ଖୋର୍ଦ୍ଧା କରିବୁ, ତାପରେ ଭୁବନେଶ୍ୱର ରାହୁଲ ଗାନ୍ଧୀକି ଡାକି ଲକ୍ଷ ଲୋକଙ୍କୁ ଏକାଠି କରି ଗୋଟେ ବଡ଼ ପବ୍ଲିକ ମିଟିଂ କରିବୁ ବୋଲି ଚୂଡ଼ାନ୍ତ ନିଷ୍ପତ୍ତି ନେଇଛି ଶରତ ପଟ୍ଟନାୟକ ନେତୃତ୍ୱରେ।
ଯେତେବେଳେ ଆମେ ସରକାରଙ୍କୁ ପ୍ରଶ୍ନ କରୁଛୁ, ସରକାର ପୋଲିସଙ୍କୁ ମାଧ୍ୟମ କରିକି ସାମ୍ବାଦିକମାନଙ୍କୁ ବାନ୍ଧିବା ପାଇଁ ଅପଚେଷ୍ଟା ଚଲେଇଛି।
ସରକାର ଯଦି ସାମ୍ବାଦିକମାନଙ୍କୁ ପୁଲିସ ଜରିଆରେ ସାମ୍ବାଦିକମାନଙ୍କୁ କଣ୍ଟ୍ରୋଲ କରିବା ବସନ୍ତି, ଆମେ ଘୋର ବିରୋଧ କରିବୁ। ସରକାରଙ୍କୁ ଘୋର ବିରୋଧ କରିବୁ। ଚତୁର୍ଥ ସ୍ତମ୍ଭ ହେଲେ ମିଡ଼ିଆ, ତାକୁ ଆରେଷ୍ଟ କରିବା ପାଇଁ ଯଦି ଷଡ଼ଯନ୍ତ୍ର କରିବେ, ଆମେ ଜନସାଧାରଣ ମାନେ ସାମ୍ବାଦିକମାନଙ୍କ ପଛରେ ଠିଆ ହେବୁ। ଦୁଃଖ କଷ୍ଟରେ ସେମାନେ ତଥ୍ୟ ସଂଗ୍ରହ କରୁଛନ୍ତି, ରିସ୍କ ନେଇ କରୁଛନ୍ତି, ବଢ଼ିରେ ଯାଉଛନ୍ତି, ଘର ପାଣିରେ ଯାଉଛନ୍ତି, ଦୁର୍ଘଟଣାରେ ଯାଉଛନ୍ତି, ଡେଭଲପମେଣ୍ଟରେ ଯାଉଛନ୍ତି, କ୍ରୀଡ଼ାରେ ଯାଉଛନ୍ତି, ନାଚରେ ଯାଉଛନ୍ତି। ଯଦି ମିଡ଼ିଆ ପ୍ରତି ସରକାର କିଛି ଆକ୍ରୋଶ କରନ୍ତି, ଆମେ ମିଡ଼ିଆଙ୍କ ସପୋର୍ଟରେ ପୁରା ମାତ୍ରାରେ ବାହାରିବୁ।
ଗଣତନ୍ତ୍ରରେ କ'ଣ ପ୍ରଶ୍ନ ପଚାରିବାଟା ଅପରାଧ?
ପଚାରି ପାରିବେ, କିଛି ଅସୁବିଧା ନାହିଁ।
ଆଉ ତାହେଲେ ପ୍ରଶ୍ନ ପଚାରିଲେ ତ ପୋଲିସ ମିଛ କେସ୍ରେ ବାନ୍ଧୁଛି।
ଫେର ଆମେ ତାକୁ କାଉଣ୍ଟର କରିବାକୁ ପଡ଼ିବ।